ଦଳରେ ଉବୁଟୁବୁ ଜରିଆ ନଈ। ଦଳରେ ଭର୍ତ୍ତି ମାଳିକା ବର୍ଣ୍ଣିତ ପବିତ୍ର ଜରିଆ ନଈ। ପୁନରୁଦ୍ଧାର ଓ ନୌକା ବିହାର ନ ହେବାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ। ପ୍ରତିବର୍ଷ ସରକାରଙ୍କ ପକ୍ଷରୁ କେବଳ ଜରିଆ ନଦୀରୁ ଦଳ ସଫେଇ ହେଉଛି, ହେଲେ ଯେଉଁ କଥାକୁ ସେହି କଥା ହୋଇଯାଉଛି। କିଛିଦିନ ଯାଇ ନଥିବ, ପୁଣି ଦଳରେ ଭର୍ତ୍ତି ହୋଇଯାଉଛି ଜରିଆ ନଦୀ। ତେବେ ସ୍ଥାୟୀ ଭାବେ ପୁନରୁଦ୍ଧାର ସହ ନୌକା ବିହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ବର୍ଷକୁ ବର୍ଷ ନଦୀରୁ ଦଳ କାଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବେକାରେ ପାଣିରେ ପଡ଼ୁଥିବା ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରଘୁନାଥ ନଗରଠାରେ ବିରାଜମାନ ଶ୍ରୀ ଶ୍ରୀ ବିନୋଦ ବିହାରୀ ଜୀଉ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିନୋଦ ବିହାରୀଙ୍କ ରୀତିନୀତି 12 ମାସରେ 13 ପର୍ବ ପାଳନ କରାଯାଏ। ଶ୍ରୀ ଶ୍ରୀ ବିନୋଦ ବିହାରୀ ଜୀଉଙ୍କ ନିକଟରେ ଏଠାରେ ସବୁଠୁ ବଡ଼ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏହାଛଡ଼ା ଦଳ, ଅନ୍ନକଟ, ଝୁଲଣ ଆଦି ଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ବିନୋଦ ବିହାରୀଙ୍କ ସହିତ ରାଧା, ଲଳିତା ଓ ବିଶାଖା ଜରିଆ ନଦୀରେ ଚନ୍ଦନ ପୂର୍ଣ୍ଣିମାରେ ନୌକା ବିହାର କରିଥାନ୍ତି। ତେବେ ଜରିଆ ନଦୀ ଦଳରେ ଭର୍ତ୍ତି ହୋଇ ରହିଛି। କେବଳ ଚାପ ଖେଳିବା ପାଇଁ ଅଞ୍ଚଳବାସୀ ତୁଠ ପାଖରୁ କିଛି ଦଳ ସଫେଇ କରି ସେଇଠାରେ ବିଧି ରକ୍ଷା ପାଇଁ ଚାପ ଖେଳନ୍ତି ଠାକୁର ଶ୍ରୀ ବିନୋଦ ବିହାରୀ। ହେଲେ ସମ୍ପୂର୍ଣ୍ଣ ଜରିଆ ନଦୀରୁ ଦଳ ସଫେଇ ହୁଏ ନାହିଁ। ଏହି ଜରିଆ ନଦୀରେ ଗତ 2018 ମସିହାରେ ପିଲାମାନଙ୍କ ପାଇଁ ନୌକା ବିହାର କାର୍ଯ୍ୟକ୍ରମ କରାଯାଇ 4ରୁ 5 ଗୋଟି ଛୋଟ ବଡ଼ ବୋଟ୍ ରଖାଯାଇଥିଲା। ହେଲେ ଦଳରେ ଭର୍ତ୍ତି ଜରିଆ ନଦୀ ଓ ନୌକା ବିହାର ବୋଟ୍ର ରକ୍ଷଣାବେକ୍ଷଣ ଅଭାବରୁ ବୋଟ୍ ସବୁ ନଷ୍ଟ ହେବାକୁ ବସିଲାଣି। ନୌକା ବିହାର ପାଇଁ ଏକ ତୁଠ କରାଯାଇ ସୁନ୍ଦର ପାର୍କ କରାଯାଇଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ନୌକା ବିହାର ପାର୍କର ଗେଟ୍ ଆଗରେ ତାଲା ପଡ଼ିଥିବା ବେଳେ ମାତ୍ର ପଛ ଖୋଲ ମେଲା ରହିଥିବାରୁ ଛେଳି ଗାଈ ଗୋରୁଙ୍କ ଚାରାଭୂଇଁ ପାଲଟିଛି ପାର୍କ। ତେଣୁ ଅଞ୍ଚଳବାସୀ ଜରିଆ ନଦୀର ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ ଏବଂ ନୌକା ବିହାର, ମାଛ ଚାଷ, ଏହାର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ପୀଠକୁ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପୁରାଣ ବର୍ଣ୍ଣିତ ଏହି ଜରିଆ ନଦୀର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ କରାଯିବାର ଆବଶ୍ୟକତା ଜରୁରୀ ହୋଇଛି।
ମୋ ନାଁ ବିଚିତ୍ର ବାରିକ। ମୁଁ ଜଣେ ଠାକୁରଙ୍କର, ବିନୋଦ ବିହାରୀ ଠାକୁରଙ୍କର ସେବକ।
କ'ଣ କହିବେ, ଏ ଯେଉଁ ଦଳ ସଫା ହେଇପାରୁନି, ବହୁତ ଅସୁବିଧାର କାରଣ ହେଉଛି ନଈ ଅଛି?
ହଁ, ସେ ଗୋଟିଏ ବଡ଼ ସମସ୍ୟା ଆମର ଠାକୁରଙ୍କର ଯେ ଠାକୁର ଚାପ ଖେଳିବା ପାଇଁ ଦୀର୍ଘ 13 ଦିନ ଧରି ଠାକୁରଙ୍କର ପରମ୍ପରା ଅନୁସାରେ ଏଠାରେ ବିନୋଦ ବିହାରୀଙ୍କର ଚାପ ଖେଳାଯାଏ। କିନ୍ତୁ ଏଇ ଦଳର ଏତେ ସମସ୍ୟା ବଢ଼ିଯାଇଛି ଯେ ପ୍ରତିବର୍ଷ କିଛି କିଛି ଦଳ ସଫା ହେଇକରି ଠାକୁରଙ୍କର ଚାପ ଖେଳନ୍ତି, କିନ୍ତୁ ତଥାପି ଠାକୁରଙ୍କର ଚାପ ଖେଳିବାର ସମସ୍ୟା ସୃଷ୍ଟି ହୁଏ। ତଥାପି ଆମେ କହୁଛୁ ଯେ ଆମର ପ୍ରଶାସନିକ ସ୍ତରରେ ମାନ୍ୟବର ଆମର ଏଠିକାର ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ପ୍ରତାପ କୁମାର ଜେନା ପ୍ଲସ୍ ଆମର ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା କଲେ ଠାକୁର ଯେମିତି ସୁରୁଖୁରୁରେ ଚାପ ଖେଳିବେ, ସେ ବ୍ୟବସ୍ଥା ଟିକେ କରିବେ। ଆମର ଏତିକି ପ୍ରତାପ ଜେନା ମହୋଦୟଙ୍କୁ ଅନୁରୋଧ।
ପ୍ରାୟ କେତେ ଲୋକ ଏଇ ନଈରେ କାରବାର ଏସବୁ?
ଏ ନଈରେ ପ୍ରାୟ ବହୁତ ଲୋକ, ଏ ଗ୍ରାମବାସୀ ସାରା ସମସ୍ତେ କାରବାର କରନ୍ତି। ଭବିଷ୍ୟତରେ ତ ମାନେ ସେ ଅତୀତରେ ସେଠି ଯେ ସେ ହରିଜନ ବସ୍ତିର ଲୋକମାନେ ପାଣି ବ୍ୟବହାର କରୁଥିଲେ, କିନ୍ତୁ ଏବେ ପାଣିର ସବୁ ସୁବିଧା ହେଇଯାଇଛି, ପାଣି ଆଉ ବ୍ୟବହାର କରିବା ଉପଯୁକ୍ତ ନୁହେଁ। କିନ୍ତୁ ଠାକୁରଙ୍କର ଚାପ ଏଠି କ'ଣ ଏ ଗାଁର ସମସ୍ତେ ଏଠି ଗାଧୁଆ ପାଧୁଆ କରୁଥିଲେ। ଗାଧୁଆ ପାଧୁଆ କରି ଠାକୁରଙ୍କ ଦର୍ଶନ କରି ଏ ଗ୍ରାମବାସୀମାନେ ଯାଆନ୍ତି। ଭକ୍ତମାନେ ବି ଆସି ଏ ଜରିଆ ଝିଲିରେ ତାଙ୍କର ପାଣି ଛିଞ୍ଚି ହେଇକି ସେମାନେ ଠାକୁରଙ୍କ ଦର୍ଶନ କରନ୍ତି, କିନ୍ତୁ ହେଇପାରୁନାହିଁ। ଏ ଦଳର ଏତେ ମାନେ କଦର୍ଯ୍ୟ ପାଣି ହେଇଯାଇଛି, ଯାହାଫଳରେ କି ଆମେ ଠାକୁରଙ୍କ ଦର୍ଶନ କରିବା ଭକ୍ତ, ଏ ଗ୍ରାମବାସୀ ତ ସମସ୍ତେ ଅସୁବିଧାର ସମ୍ମୁଖୀନ।
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି।
କ'ଣ କହିବେ, ଯେଉଁ ଜରିଆ ନଈ ସଫା ହେଇପାରୁନି, ଦଳବଦ୍ଧ ହେଇଛି, କ'ଣ କହିବେ?
ଦେଖନ୍ତୁ, ପୁରାଣ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ପବିତ୍ର ଚନ୍ଦନ ଯାତ୍ରା ଆମର ପାଖ ଜରିଆ ନଦୀରେ ପ୍ରତିବର୍ଷ ହୁଏ। ଯେହେତୁ ଏ ଜରିଆ ଗୋଟେ ଡ୍ରେନେଜ୍, ବିଭିନ୍ନ ପାଟରୁ ପାଣି ଗୁଡ଼ିକ ନିଷ୍କାସନ ହେଇକି ଆସୁଛି, ଆସି ପଶିବା ଦ୍ୱାରା ପ୍ରତିବର୍ଷ ଜଳ ଦଳ ହେଉଛି। ପ୍ରଶାସନ ତରଫରୁ ପ୍ରତିବର୍ଷ ମଧ୍ୟ ଆମର ଚନ୍ଦନ ଯାତ୍ରାକୁ କିଛି ସଫା କରାଯାଉଛି, ତାପରେ ମଧ୍ୟ ପୁଣି ପୁନର୍ବାର ଦଳ ହେଉଛି, ପୁଣି ପୁନର୍ବାର ଦଳ ହେଉଛି। ତେଣୁ ଆର ଗୋଟେ ସ୍ଥାୟୀ ପ୍ରତିକାର ନେଇ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅବଗତ କରିଥିଲୁ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ମଧ୍ୟ ନିଜେ ଏ ଜାଗା ପରିଦର୍ଶନ କରିଥିଲେ। ତା ସହିତ ଆମର ପୂର୍ବତନ RDC Anil Kumar Samal, ଜିଲ୍ଲାପାଳ ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ମହୋଦୟ ଆସି ଉକ୍ତ ଜରିଆ ନଦୀ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ପାର୍ଶ୍ୱ ପରିଦର୍ଶନ କରିଥିଲେ ଏବଂ କିଭଳି ଭାବରେ ଜରିଆ ନଦୀର ପୁନରୁଦ୍ଧାର ହୋଇପାରିବ, ପଙ୍କ ଉଦ୍ଧାର ହୋଇପାରିବ, ଦଳ ସଫା ରହିବ, ପାଣି କ୍ଲିନ୍ ହେବ, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ନେଇ ପ୍ଲାନ୍ ବଜେଟ୍ ମଧ୍ୟ କରିଛନ୍ତି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ଭରତ ଚନ୍ଦ୍ର ସାମଲ।
କ'ଣ କହିବେ, ଆପଣଙ୍କର ଯେଉଁ ଜରିଆ ନଈ ଅବ୍ୟବସ୍ଥା ହେଇଛି, ଦଳ ବ୍ୟବସ୍ଥା ହେଇନି ଭଲସେ, କ'ଣ କହିବେ?
ଏଇଟା ତ ନିଶ୍ଚିନ୍ତ ସାଧାରଣତଃ କଥା କହିବା ବି ସ୍ୱାଭାବିକ, କିନ୍ତୁ ସରକାରଙ୍କର ଅବହେଳା ଭଲ ମନ୍ଦ ହେନତେନ ପାଇଁ ନଈର ଯେଉଁଭଳି ଅବସ୍ଥାରେ ଅଛି, ପଡ଼ି ରହିଛି, ପୁରା ଏକଦମ ପୋତି ହେଲାଣି। ତେଣୁ ବିନୋଦ ବିହାରୀ ଏଠି ମଧ୍ୟ ଚାପ ମଧ୍ୟ ଖେଳନ୍ତି, ପ୍ରସିଦ୍ଧ ଏ ଅଞ୍ଚଳର ଏବଂ ଅଲଗା ନିର୍ବାଚନ ମଣ୍ଡଳୀରେ ବି ପ୍ରସିଦ୍ଧ। ତେଣୁ ନଈ ସଫା ହେଇପାରୁନି କି ବିନୋଦ ବିହାରୀ ଚାପ ଖେଳି ପାରୁନାହାନ୍ତି। ତେଣୁ ଏଠି ଯେଉଁ ନୌକା ବିହାର ହେଇଛି, ସେ ବି ମଧ୍ୟ ଅବହେଳିତ ଅବସ୍ଥାରେ ମଧ୍ୟ ଅଛି। ହଁ, ତେଣୁ ତା'ର ପୁନରୁଦ୍ଧାର ହେବା କରିବା ପାଇଁ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ।
ନେଉଛୁ। ଆଉ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ପୂର୍ବତନ RDC ମହୋଦୟ ସେମାନେ ଆସିକିରି ବୁଲି ଦେଖି ଯାଇଛନ୍ତି ଏବଂ ତା ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରାଯିବ। ଆସିଲେ ଦଳ ପୋଖରୀ ସଫା ହେବ ଏବଂ ଯେହେତୁ ପଞ୍ଚାୟତ ଅଧୀନରେ ସେ ଆସୁଛି, ଆମେ ମଧ୍ୟ ପଞ୍ଚାୟତରେ ତା ପାଇଁ କିଛି ଫଣ୍ଡିଂ ବ୍ୟବସ୍ଥା କରିକି ଦଳ ଫଳ ସଫା କରିବାର ବ୍ୟବସ୍ଥା କରିବୁ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, BE news Odisha.